ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ୱାକଥନ୍ ଏବଂ ସୂଚନାପୂର୍ଣ୍ଣ ବୈଜ୍ଞାନିକ ଅଧିବେଶନ ଭଳି ଦୁଇଟି ସଫଳ କାର୍ଯ୍ୟକ୍ରମ ସହିତ ବିଶ୍ୱ ଅଙ୍ଗଦାନ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଡାକ୍ତରମାନେ ଅଂଶଗ୍ରହଣ କରିଥିଲେ। ଏକତା ଏବଂ ସମ୍ପ୍ରଦାୟର ଯୋଗଦାନର ପ୍ରତୀକ ଥିବା ୱାକଥନ୍ ସକାଳ 7ଟାରେ ଆରମ୍ଭ ହୋଇଥିଲା। ପ୍ରତୀକ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଅଂଶଗ୍ରହଣକାରୀମାନେ ଏହି ପଦଯାତ୍ରାରେ ଯୋଗଦେଇ ସମସ୍ତଙ୍କୁ ଅଙ୍ଗଦାନ ପାଇଁ ପ୍ରୋତ୍ସାହିତ କରିଥିଲେ। ଏହାପରେ 12ଟା 30ରେ ଅନୁଷ୍ଠିତ ହୋଇଥିବା ବୈଜ୍ଞାନିକ ଅଧିବେଶନ ଅଙ୍ଗଦାନ ବିଷୟରେ ମୂଲ୍ୟବାନ ସୂଚନା ପ୍ରଦାନ କରିଥିଲେ। ଡାକ୍ତର, ନର୍ସିଂ କର୍ମଚାରୀ ଏବଂ ରୋଗୀ ସେବାୟତମାନେ ସକ୍ରିୟ ଭାବରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ତେଣୁ ପୋଷ୍ଟମର୍ଟମ ହେବା ପୂର୍ବରୁ, ଅର୍ଗାନଟାକୁ ପୋତି ଦେବା ପୂର୍ବରୁ ବା ପୋଡ଼ି ଦେବା ପୂର୍ବରୁ ଅର୍ଗାନ ଯଦି କାହା ଦେହରେ ଲାଗିପାରିଲା, ତାଠୁ ବଡ଼ ଜିନିଷ କିଛି ନାହିଁ।
ତେଣୁ ଏବେ ଅଙ୍ଗଦାନ କିଏ କିଏ କରିବେ?
ସାଙ୍ଗକୁ ବୁଝେଇବେ କି ପାରିବେ।
ଅର୍ଗାନ ଡୋନେସନ୍ କଲେ କୌଣସି ପ୍ରକାର ଅସୁବିଧା ହେବନି।
ଯେତେବେଳେ ଧରାଯାଉ ଗୋଟେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଗଲା, ଗୋଟେ କାହାଠୁ ଅର୍ଗାନ ମିଳିଲା।
ଯେଉଁ ସିକ୍ ପେସେଣ୍ଟ ମାନେ ଆସିଥାନ୍ତି, ଯେଉଁମାନଙ୍କର ବ୍ରେନ୍ ଇଞ୍ଜୁରି ହେଇଛି, ବ୍ରେନ୍ ଷ୍ଟେମ୍ ଇଞ୍ଜୁରି ହେଇଛି ବା ବ୍ରେନ୍ରେ ଟ୍ୟୁମର ହେଇଛି।
ଅଙ୍ଗଦାନକୁ ନେଇ ସଚେତନତା ସୃଷ୍ଟି କରିବା ଏବଂ ଅଙ୍ଗ ପ୍ରତିରୋପଣକୁ ଅପେକ୍ଷା କରୁଥିବା ଲୋକଙ୍କ ଜୀବନରେ ଏକ ପରିବର୍ତ୍ତନ ଆଣିବା ଏହି କାର୍ଯ୍ୟକ୍ରମର ଥିଲା ମୂଳ ଉଦ୍ଦେଶ୍ୟ।